ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ ପରେ କେନ୍ଦ୍ରାଞ୍ଚଳ ଆରଡିସି ବୈଠକ ଡାକିଥିଲେ। କିନ୍ତୁ ଏ ଦ୍ୱିପାକ୍ଷିକ ଆଲୋଚନା ବିଫଳ ହୋଇଛି। ବାଟାଲିୟନ ପରିସରରେ ଚାଲିଥିବା ନିର୍ମାଣ କାମ ବନ୍ଦ ହୋଇପାରିବ ନାହିଁ ବୋଲି ପ୍ରଶାସନ ଜଣାଇଦେବା ପରେ ଚାଉଳିଆଗଞ୍ଜର ବାସିନ୍ଦାମାନେ ବୈଠକ ଛାଡ଼ି ପଳାଇ ଆସିଥିଲେ।
ବହୁତ ସୁନ୍ଦର ହେଇଛି କୋଟି ଟଙ୍କା।
ପ୍ରଥମେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଉପସ୍ଥିତ ଲୋକଙ୍କ ଆପତ୍ତି ଶୁଣିଥିଲେ ପ୍ରଶାସନିକ ଅଧିକାରୀ। ହେଲେ ପରବର୍ତ୍ତୀ ଅବସ୍ଥା ଥିଲା କିଛି ଏମିତି। ଏଭଳି ଘଟଣା ଗୁରୁବାର କଟକ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଦେଖିବାକୁ ମିଳିଥିଲା। ଓଏମ୍ପି ଛକରେ ଥିବା ଓଏସ୍ଏପି ଷଷ୍ଠ ବଟାଲିଆନ ପରିସରରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ସମ୍ପର୍କରେ ପ୍ରଶାସନର ନିଷ୍ପତ୍ତି ନେଇ ଦ୍ୱିପାକ୍ଷିକ ଆଲୋଚନା ଚାଲିଥିଲା। କିନ୍ତୁ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ ବୋଲି ପ୍ରଶାସନ ଜଣାଇବା ପରେ ବୈଠକ ଛାଡ଼ି ଚାଲିଯାଇଥିଲେ ଚାଉଳିଆଗଞ୍ଜ ବାସିନ୍ଦା।
ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ବଢ଼ିଆ ବଢ଼ିଆ ଚିତ୍ର ଦେଖି କହୁଛନ୍ତି ସେଇଟା ସମ୍ଭବ। ତାକୁ ଆମେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖି ସମସ୍ତଙ୍କୁ ଚେତେଇ ଦେବୁ କିଭଳି ଭାବେ ଜିଲ୍ଲା ପ୍ରଶାସନ ଜବରଦସ୍ତ ସରକାରଙ୍କ କତିରେ ବାହାବା ନେବାକୁ ଏ ନିଷ୍ପତ୍ତି କରୁଛନ୍ତି।
ଗୋପାଳପୁର ଜାଗାରେ ଜନବସତି ସଂଖ୍ୟା କମ୍, ସେଠି ଗୋଟେ ନୂଆ ବସ୍ତି ତିଆରି ହେଇପାରିବ। କିନ୍ତୁ ସେମାନେ ଯେଉଁ ଟେମ୍ପରାରୀ ୱାର୍ଡ଼ କହୁଛନ୍ତି, ଟେମ୍ପରାରୀ ବସିବେ ବୋଲି, ଆମେ କହୁଛୁ ଯଦି ଟେମ୍ପରାରୀ ବସିବେ ଏ ଜାଗାରେ କାହିଁ ବସିବେ, ଗୋପାଳପୁରରେ କାହିଁ ସେଇ ଟେମ୍ପରାରୀ ନ ରଖାଯିବ।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ ଲାଗି ପ୍ରଥମେ ତାଳଦଣ୍ଡା କେନାଲ କଡ଼ରୁ ବସ୍ତି ବାସିନ୍ଦାଙ୍କୁ ବିସ୍ଥାପିତ କରାଯାଇଥିଲା। ଏବେ ଛତ୍ରବଜାର ଓ ମାଲଗୋଦାମ ନିକଟରୁ ବିଭିନ୍ନ ବସ୍ତିକୁ ଉଚ୍ଛେଦ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିସ୍ଥାପିତ ହେବାକୁ ଥିବା ପ୍ରାୟ 700 ପରିବାରକୁ ଷଷ୍ଠ ବଟାଲିଆନ ପରିସରରେ ଅସ୍ଥାୟୀ ଭାବେ ଥଇଥାନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ, ଯାହାକୁ ବିରୋଧ କରି ଗତ 14 ତାରିଖରେ ପ୍ରଥମେ ଷଷ୍ଠ ବଟାଲିଆନ କର୍ମଚାରୀ ରାସ୍ତାକୁ ଓହ୍ଲାଇଥିଲେ। ପରେ ବିରୋଧ କରିଛନ୍ତି ଚାଉଳିଆଗଞ୍ଜ ଓ ଏହାର ଆଖପାଖ ଲୋକେ। ଷଷ୍ଠ ବଟାଲିଆନ ପରିବର୍ତ୍ତେ ଗୋପାଳପୁରରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଲାଗି ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏନେଇ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ଆରଡିସି କହିଛନ୍ତି। କିନ୍ତୁ ନିର୍ମାଣ କାମ ବନ୍ଦ କରିହେବ ନାହିଁ ବୋଲି ଆରଡିସି କହିବା ପରେ ଆଲୋଚନା ଅଧାରେ ଅଟକିଛି।
ଇଏ ଆମର ମାଟି, ଏ ମାଟିର ଐତିହ୍ୟକୁ ତ ଆମେ କେବେ ହେଲେ ଭୁଲି ଯାଇପାରିବୁନୁ। ତେଣୁ ଏ ମାଟିର ଯେଉଁଟା ଐତିହ୍ୟ, ସେ ଗୋଟେ ଐତିହ୍ୟସ୍ଥଳୀ, ସେ ଐତିହ୍ୟସ୍ଥଳୀରେ ଏପରି ଭାବରେ ବସ୍ତି ନିର୍ମାଣ କରା ନଯାଉ।
ଏବଂ ବାଦାମବାଡ଼ି ବସଷ୍ଟାଣ୍ଡକୁ ଯେମିତି ଗୋଟେ ବଡ଼ ଆକାରରେ ସୁନ୍ଦର ଭାବରେ ବସଷ୍ଟାଣ୍ଡ କରାଯାଉଛି ନୂଆ ଜାଗାରେ ଖାନନଗରରେ, ଏ ପ୍ରତ୍ୟେକ ପ୍ରୋଜେକ୍ଟରେ ଯେଉଁ ଟିକେ ଟିକେ ବିସ୍ଥାପିତ ସମସ୍ୟା ଆସିବ ବା ଅନ୍ୟାନ୍ୟ ସମସ୍ୟା ଆସିବ, ତାକୁ ଯଦି ଆମେ ତ୍ୟାଗ ମନୋବୃତ୍ତି ନେଇକି ସହଯୋଗ ନ କରିବା, ଏଇ ବଡ଼ ବଡ଼ କାର୍ଯ୍ୟକ୍ରମ ଯେଉଁଟାକି ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ, ତାର ଆମେ ସୁଫଳ ଦେଖିପାରିବା ନାହିଁ। ତେଣୁ ସେମାନଙ୍କୁ ଲୋକମାନଙ୍କୁ ବୁଝେଇ ଦିଆଯାଇଛି ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ଆଜି ଅନୁରୋଧ କରାଯାଇଛି।
ଷଷ୍ଠ ବଟାଲିଆନରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ନେଇ ବିବାଦ ଜୋର ଧରିଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ଏବେ ନଜର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।